ମୁଁ ତମର କେୟାର ନେବି। ତମେ ଯେତେ ଦିନ ଯାଏଁ ଭଲ ନ ହେଇଛ, ତମେ ଏଇଠି ରହିବ। ତମକୁ କେହି ବି କିଛି କହିବେନି। I am sorry Sheila, ମୁଁ ତମକୁ ବହୁତ କଷ୍ଟ ଦେଇଛି, ଦୁଃଖ ଦେଇଛି ତମକୁ। ହେଲେ ଏବେ ଆଉ ଏମିତି ହବନି। ତମେ ଚୁପ୍ ହେଇଯାଅ। ମୁଁ ଆଉ ତମକୁ କେବେ ବି ଦୁଃଖ ଦେବିନି। ତମକୁ କୋଉଠିକି ବି ଯିବାକୁ ଦେବିନି। ତମେ ଏଇଠି ରହିବ। ହଁ, ଏଇଠି ରହିବ।
ଇଏ ଏବେ ଖାଲି ନାଟକ କରିଚାଲିଛି, ହେଲେ ବଡ଼ ବାପା ସେ ଏ କଥା ବୁଝିପାରୁନାହାନ୍ତି।
ହଁ, ମୁଁ ନେବି। ମୁଁ ତମର କେୟାର ନେବି। ତମେ ଯେତେ ଦିନ ଯାଏଁ ଭଲ ନ ହେଇଛ, ତମେ ଏଇଠି ରହିବ। ତମକୁ କେହି ବି କିଛି କହିବେନି। କେହି ଯେମିତି ତମକୁ କିଛି କହିବେନି, ତା ରେସ୍ପନ୍ସିବିଲିଟିଟା ମୁଁ ନେବି। ହେଲେ ଏବେ ତମେ ଶାନ୍ତ ହେଇଯାଅ। ତମେ କେବେ ଆଉ ଏମିତି କରିବନି। ତମେ ଜାଣିନ ମୁଁ କେତେ ଡରି ଯାଇଥିଲି। ପ୍ଲିଜ୍ ଶିଲା, ତମେ ପ୍ଲିଜ୍ ଆଉ ଏମିତି କେବେ କରିବନି। ଆରେ ମୋତେ ଦେଖ ଟିକେ, ମୋତେ ଟିକେ ଚାହଁ। ମୁଁ କହିଲି ନା ତମେ ଏଇଠି ରହିବ। ଶିଲା।
ପ୍ରକାଶ, ତୁ ଏତେ ବଡ଼ ଦାୟିତ୍ୱ ନେଉଛୁ, ସମ୍ଭାଳି ପାରିବୁ ତ? ତୁ ଜାଣିଛୁ ତ ସେ ଏ ଘରେ ରହିଲେ କ'ଣ କ'ଣ ହବ? ସବୁ କିଛି ତୁ ସମ୍ଭାଳି ପାରିବୁ ତ?
ନିଶ୍ଚୟ ପାରିବି ମା। ହଁ ମା, ମୁଁ ପାରିବି। ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିବାକୁ ଯାଉଥିଲି, ହେଲେ ଶେଷ ମୁହୂର୍ତ୍ତରେ ମୁଁ ଭାଗ୍ୟକୁ ଜାଣିପାରିଲି। ନହେଲେ ଆଜି ଗୋଟେ ବହୁତ ବଡ଼ ଅଘଟଣା ହେଇଯାଇଥାନ୍ତା। ଆଉ ମୋ ଭୁଲ ପାଇଁ ଯଦି ସେମିତି କିଛି ଘଟିଯାଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।